ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ, ଆମର 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇ ବଳିଦାନ ଦ୍ୱାରା, ତ୍ୟାଗ ଦ୍ୱାରା ଯେଉଁ ରଥୀ ମହାରଥୀମାନେ ଅମର ହେଇଯାଇଛନ୍ତି, ମୁଁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ହେଲେ ଆଜିର ଯେଉଁ ପବିତ୍ର ଶୁଭଲଗ୍ନଟା, ତାର ମହତ୍ତ୍ୱଟା ମୋ ପାଇଁ ଦ୍ୱିଗୁଣ ହେଇଯାଇଛି, କାରଣ ଆଜି ମୋର ଜନ୍ମଦିନ। ତାହା ପୁଣି ଠିକ୍ ସେଇ ନିର୍ଦ୍ଦିଷ୍ଟ ତାରିଖ 1947 ଅଗଷ୍ଟ 15, ଯେଉଁଦିନ ଦେଶ ସ୍ୱାଧୀନ ହେଇଥିଲା, ସେଇଦିନ ହିଁ ମୋର ଜନ୍ମ। ତେଣୁ ଏ ଆନନ୍ଦଟା ମୋ ପାଇଁ ଅଧିକ ଦ୍ୱିଗୁଣ ହେଇଯାଇଛି। ପରିବାର ବର୍ଗ ସମସ୍ତେ ଏତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି, ତା କହିହେବନି। କିନ୍ତୁ ଆଜି ତ କରିହେବନି। ବର୍ତ୍ତମାନ ଯେଉଁ ସ୍ଥିତି, କରୋନା ସ୍ଥିତି ପାଇଁ କେହି କୁଆଡ଼େ ଯିବାର ନାହିଁ, କୌଣସି ଉତ୍ସବ ପାଳନ ହେବାର ନାହିଁ। ତେଣୁ ମୁଁ ମନେ କଲି ଅନ୍ତତଃ ଅତୀତର ସ୍ମୃତି ଗୁଡ଼ାକୁ ମନେ ପକେଇକି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଦେବି। ସେଇଟା ହିଁ ଆମ ପାଇଁ ଭଲ କାର୍ଯ୍ୟକ୍ରମ ହେବ। ଅତୀତ ଦିନମାନଙ୍କରେ ସୁନ୍ଦର ଭାବରେ ହେଇଛି। ପ୍ରତ୍ୟେକ ପିଲାମାନେ ଏତେ ସୁନ୍ଦର ଭାବରେ କରିଛନ୍ତି ଏବଂ ପ୍ରତ୍ୟେକ ଥର ନିର୍ଦ୍ଦିଷ୍ଟ ଭାବରେ, ନିଶ୍ଚିତ ଭାବରେ କେହି ନା କେହି ବିଶିଷ୍ଟ ବ୍ୟକ୍ତି ଆସିଥିବେ। କେତେବେଳେ କିଏ ଆସିଛନ୍ତି, କେତେବେଳେ ସେ ଚିଫ୍ ଇଞ୍ଜିନିୟର ଜଗନ୍ନାଥ ତ୍ରିପାଠୀ ଆସିଛନ୍ତି, କେତେବେଳେ ଚିଫ୍ ଇଞ୍ଜିନିୟର ସୁରେନ୍ଦ୍ରନାଥ ମିଶ୍ର ଆସିଛନ୍ତି, କେତେବେଳେ IAS officer Durga Madhav Das ଆସିଛନ୍ତି, କେତେବେଳେ ମନ୍ତ୍ରୀ ଜଗନ୍ନାଥ ମଲ୍ଲିକ ଆସିଛନ୍ତି, କେତେବେଳେ ମନ୍ତ୍ରୀ ସୁରମା ପାଢ଼ୀ ଆସିଛନ୍ତି, କେତେବେଳେ ମୋର ବଡ଼ ଭାଇ ଭାଉଜ କଟକରେ ରହୁଛନ୍ତି, ସେମାନେ ଆସିଛନ୍ତି ଏବଂ କେତେବେଳେ ମୋ ବଡ଼ ଭାଇଙ୍କ ଝିଅର, ବଡ଼ ଝିଅର ଦି ଝିଅ ଇଞ୍ଜିନିୟର ପ୍ରୟାସ ରାଉତରାୟ ଏବଂ ଡାକ୍ତର ଶ୍ରୀମନ୍ତିନୀ ରାଉତରାୟ, ଏ ଦୁଇ ଜଣ ଅଚାନକ ଭାବରେ ବିନା ସୂଚନାରେ ଆସିକି ପହଞ୍ଚିକିରି ଆନନ୍ଦ ଅଜାଡ଼ି ଦେଇ ପଳେଇଛନ୍ତି। ଏମିତି ମାନେ ଆନନ୍ଦ ଭିତରେ ଭିନ୍ନ ଭିନ୍ନ କିସମର ସବୁ ତରିକା କରିଛନ୍ତି। ଏବଂ ଗୋଟେ ଥର କ'ଣ କରିଛନ୍ତି ପିଲାମାନେ ଆମର, ତାଙ୍କର ହାତ ଖର୍ଚ୍ଚରୁ ପଇସା ବଳକା କରିକି ମୋ ପାଇଁ ଗୋଟେ ସୁନା ମୁଦ୍ରା ଉପହାର, ଏଇ ମୁଦିଟା ଯେଉଁ ପିନ୍ଧିଛି, ସୁନା ମୁଦ୍ରା ଉପହାରଟେ କରିଦେଇଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯାହା ହଉ, ହେଲେ କଥା ମୁଁ ଗୁଡ଼ାକ କହୁଛି, ମାନେ ସେମାନଙ୍କର ଉତ୍ସାହଟା କେତେ ସେଇଟା ଆପଣମାନେ ଜାଣିବା ପାଇଁ କହୁଛି। ଏବଂ ଏ ସବୁ ଯାକ ଏତେ ଏମିତି ଆନନ୍ଦ ଅଜାଡ଼ି ଦେଇଛନ୍ତି, ମାନେ ତାକୁ ଆଉ ଭୁଲି ହେବନି। ଏ ସବୁ ସତ୍ତ୍ୱେ ଗଲା ବର୍ଷର ଯେଉଁ ଜନ୍ମଦିନ ଉତ୍ସବ ହେଲା, ସେଇଟା ସବୁ ଟପିଗଲା, ଆହୁରି ଆହୁରି ଅଧିକ ଆନନ୍ଦ ଦେଲା। କ'ଣ ନା, ମୋ ବଡ଼ ଭାଇ ମୁଁ କହୁଛି କଟକରେ ରହୁଛନ୍ତି, ସେ ତ ବଡ଼ ଭାଇଙ୍କର ଦେହାନ୍ତ ହେଇଗଲାଣି, ତାଙ୍କ ପୁଅ ଆଗେ ଅଛି ଭବାନୀ, ସିଏ ଫୋନ୍ କଲା, ଦାଦା ଆଉ ତମର ଜନ୍ମଦିନଟା ଆମେ ଏଇଠି ପାଳନ କରିବୁ, ତମେ ଖୁଡ଼ିକି ନେଇକିରି ଏଠିକି ଆସିବ, ଏଇଠି ପାଳନ କରିବା। ହଉ, ପିଲାମାନେ ଯେତେବେଳେ ଆଗ୍ରହ ପ୍ରକାଶ କରିଛନ୍ତି, କାହିଁକିନା ଭାଇନା ଥିଲାବେଳେ ମଧ୍ୟ ମୁଁ 2 ମାସ ଯାଇନଥିବି କହିଲେ ଭାଇନା ଫୋନ୍ କରିବେ, କିରେ ତୁ ଆସୁନୁ ବୁଲିକି ଯା। ଏବଂ ତାଙ୍କର 5 ଝିଅ ଏକ ପୁଅ, 6 ଜଣଙ୍କ ଭିତରୁ ସିଏ 3 ଜଣଙ୍କୁ ବିବାହ କରୁଛନ୍ତି, ମୁଁ 3 ଜଣଙ୍କୁ ବିବାହ କରୁଛି। ମାନେ ଏତେ ତାଙ୍କର ସ୍ନେହ। ତେଣୁ ତାର ପ୍ରଭାବରେ ମାନେ ପ୍ରଭାବିତ କହିଲା, ନାଇଁ ଦାଦା ଆଉ ତମେ ଖୁଡ଼ିକି ନେଇକି ଆସିବ, ଏଇଠି ପାଳନ କରିବା। ମୁଁ ହଉ ବାପା ଠିକ୍ ଅଛି ଯିବି କହିକି ମୁଁ ଯାଇକି ଉପସ୍ଥିତ ହେଲି। ଉପସ୍ଥିତ ହେଲି ଯେମିତି, ସେଇଠି ଉପସ୍ଥିତ ହେଲା ପରେ ଖୁସି ଏବଂ ଖବର ସାଙ୍ଗେ ସାଙ୍ଗେ ପଳେଇଲା। ବଡ଼ ଝିଅ ଜ୍ୟୋତ୍ସ୍ନା, ସେ ଜ୍ୱାଇଁ କିଶୋର, ସିଏ ବି ଆସିକି ପହଞ୍ଚିଗଲେ। ପାଖଟା ତ ସେଠୁ ଅଳ୍ପ ବାଟ ହେବ, ଆସିକି ପହଞ୍ଚିଗଲେ। ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି। ବାପି ଭାରତିଆ ବୋଉ ପିଲା, ସିଏ ସେମିତି ସୁନାମୁଣ୍ଡା ବୋଉଟା, ଏତେ ସୁନ୍ଦର ସବୁ ଆୟୋଜନ କରିଛନ୍ତି ଏବଂ ମୋ ପାଇଁ ନୂଆ ଡ୍ରେସ୍ କରିଛନ୍ତି, ମୋ ସ୍ତ୍ରୀ ପାଇଁ ଶାଢ଼ୀ କିଣିଛନ୍ତି।
ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ପାଶୋରି ହେବନି। ସେଇଠୁ ମୁଁ ଏ କଥାଟା କହିଲି ଯେ ସବୁ ଯାକ ଟପିଗଲା ଏଇଟା ବୋଲିକି। ହେଲେ ୟାର ପ୍ରଭାବଟା କେଉଁଠି? ଏଇଟା ହେଉଛି ଘରର ସଂସ୍କାର ଏବଂ ସଂସ୍କୃତି ଉପରେ ନିର୍ଭର କରୁଛି। ମୋ ନନା ମାନେ ପିତୃଦେବ, ସେ ଜଣେ ଶିକ୍ଷକ ଥିଲେ, ସୋମନାଥ ପାତ୍ର, ଜଣେ କୃତି ଶିକ୍ଷକ ହିସାବରେ ତାଙ୍କର ସୁନାମ ଅଛି। ଏବଂ ସିଏଙ୍କର ଯେଉଁ ମାର୍ଗଦର୍ଶନ, ସେଇ ମାର୍ଗଦର୍ଶନର ସୁଫଳଟା ଏଇଟା ଯେ ଆମେ ପରସ୍ପରକୁ ସ୍ନେହ ବନ୍ଧନରେ ବାନ୍ଧିକି ରଖିବା। ସ୍ନେହ ଦେବା ପାଇଁ ପଇସା ପଡ଼ୁନି, ସମସ୍ତଙ୍କୁ ମଧୁର କଥା କହିବା ପାଇଁ ପଇସା ପଡ଼ୁନି। ତେଣୁ ସମସ୍ତଙ୍କୁ ଆପଣାର କରିବା, ସ୍ନେହରେ ବାନ୍ଧିଦେଲେ ଶତ୍ରୁଟା ମଧ୍ୟ ଆପଣାର ହେଇଯିବ। ତେଣୁ ଏଇ ଯେଉଁ ମାର୍ଗଦର୍ଶନ ନନା ଦେଇଥିଲେ, ତାର ସୁଫଳଟା ଆମେ ଭୋଗ କରୁଛୁ। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ନିବେଦନ କରିବି ଯେ ଆମେ ସ୍ନେହଟାକୁ ବାଣ୍ଟିବା, ଶତ୍ରୁକୁ ମଧ୍ୟ ଆପଣାର କରିବା। ଧନ୍ୟବାଦ।
ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଲା, ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।